ଆଜିଠାରୁ ଖୋଲିଲା ଭୁବନେଶ୍ବର ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ(ଏମ୍ସ)। କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ ଦିନ ହେଲା ଏମ୍ସର ଓପିଡି ବନ୍ଦ ରହିଥିଲା। ତେବେ ସ୍ଥିତିରେ ସୁଧାର ଆସିଲା ପରେ ଆଜି ଖୋଲିଛି ଏମସ୍ ହସପିଟାଲ। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରାରମ୍ଭିକ ପର୍ଯ୍ୟାୟରେ ଅଧିକ ରୋଗୀଙ୍କୁ ଚିକିତ୍ସା ପାଇଁ ଅନୁମତି ମିଳିନାହିଁ। ସୂଚନା ମୁତାବକ, ଦୈନିକ ବହିର୍ବିଭାଗରେ 40ରୁ 50 ଲେଖାଏଁ ରୋଗୀଙ୍କୁ ଚିକିତ୍ସା କରାଯିବ। ସପ୍ତାହକ ପରେ ସ୍ଥିତି ଉପରେ ପୁଣି ଥରେ ଅନୁଧ୍ୟାନ କରାଯିବ। ସବୁକିଛି ସ୍ୱାଭାବିକ ରହିଲେ ଅଧିକ ରୋଗୀଙ୍କୁ ଚିକିତ୍ସା ପାଇଁ ଅନୁମତି ଦିଆଯିବ ବୋଲି ଏମ୍ସ ପକ୍ଷରୁ ସୂଚନା ମିଳିଛି। ତେବେ କୋଭିଡର ଭୟାବହତାକୁ ଦେଖି ଏପ୍ରିଲ 26 ତାରିଖରୁ ଅସ୍ଥାୟୀ ଭାବେ ଏମ୍ସ ବହିର୍ବିଭାଗକୁ ବନ୍ଦ କରି ଦିଆଯାଇଥିଲା।